ଆଜି ହେଉଛି ୱାର୍ଲଡ ଡାଇବେଟିସ୍ ଡେ, ଯୋଉଥିପାଇଁ କି ଆମେ ସବୁ ଏଇଠି ଏକତ୍ରିତ ହେଇଛୁ। ଡାଇବେଟିସଟା ଆଜିକାଲି ଘରେ ଘରେ ରୋଗଟା ହେଲାଣି। ସବୁଆଡ଼େ ଡାଇବେଟିସ୍ ଶୁଣିବାକୁ ପାଇବେ। ଇଭେନ୍ ଆଜିକାଲି ଖୁସି ଜିନିଷ ମିଲେଟ୍, ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ବହୁତ ଏଇଟା କରୁଛି, ଏନକରେଜ କରୁଛି, ସେଇଟା ବହୁତ ଭଲ ଜିନିଷ ଡାଇବେଟିକ୍ ଲୋକଙ୍କ ପାଇଁ। ଦ୍ୱିତୀୟରେ ଡାଇବେଟିସଟା ଯୋଉ ରୋଗଟା, ସେଟାରେ କମ୍ପ୍ଲିକେସନ ଯାହା ଅଛି, ସେଇଥିପାଇଁ କି ବେଶୀ ଖର୍ଚ୍ଚ ହେଇଯାଏ। ସୋ ଆମେ ଆଜିକାଲି ବେଶୀ ଷ୍ଟ୍ରେସ୍ ଦେଉଛୁ ପ୍ରିଭେନ୍ସନ୍ ଅଫ୍ ଡାଇବେଟିସ୍, ଡାଇବେଟିସ୍ କେମିତି ନ ହବ। ତ ସେଇଥିରେ ଦୁଇ ତିନିଟା ଜିନିଷ ମନେ ରଖିବାର ଅଛି। ପ୍ରଥମ ହେଉଛି ଡେଲି ଏକ୍ସରସାଇଜ ହେରିକା କରିବା, ଡାଏଟ୍ କଣ୍ଟ୍ରୋଲ କରିବା, ତାପରେ ସ୍ମୋକିଂ ଆଉ ଆଲକୋହଲଟାକୁ ଆଭଏଡ୍ କରିବା। ଆମେ ଯେତେବେଳେ ବି ଚେଷ୍ଟା କରିବା ଯେ ଆମର ଓଜନଟା ବେଶୀ ନ ହେଇଯାଉ। ଓଜନ ବେଶୀ ହେଲେ ଆପଣଙ୍କର ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ହେବ।
ଆଜି ହେଉଛି ନଭେମ୍ବର 14th, world ଡାଇବେଟିସ୍ ଡେ। ଆଉ ଆଜିର ଥିମ୍ ହେଉଛି କି ଆମର ଏତେ ନଲେଜ ହେବା ଦରକାର ଯେ ଯେମିତି ଆମର ଡାଇବେଟିସ୍ ନ ହେଇ ଯଦି ତାକୁ ପ୍ରିଭେଣ୍ଟ କରିପାରିବା, ଆଉ ଯଦି ଡାଇବେଟିସ୍ ଅଛି ତାହେଲେ ତାକୁ ସବୁବେଳେ ପାଇଁ କଣ୍ଟ୍ରୋଲରେ ରଖିପାରିବା, ଯେମିତି ତାର ଡିଭାଷ୍ଟେଟିଂ କମ୍ପ୍ଲିକେସନ୍ସ ନ ହଉ, ଯେମିତିକି heart attack, paralysis, kidney failure। ଆଉ ସେଥିପାଇଁ ଆପଣଙ୍କ ସଚେତନତା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଡାଏଟ୍, ଆପଣଙ୍କ ଏକ୍ସରସାଇଜ ତ ଇମ୍ପୋର୍ଟାଣ୍ଟ, ତା ସହିତ ଆପଣଙ୍କ ରେଗୁଲାର ଲାଇଫଷ୍ଟାଇଲ, ଯେମିତି ଆପଣଙ୍କ ଷ୍ଟ୍ରେସ୍କୁ ଦୂରରେ ରଖନ୍ତୁ, ଆପଣଙ୍କର ସ୍ମୋକିଂ ଆଉ ଆଲକୋହଲଠୁ ଦୂରରେ ରୁହନ୍ତୁ, ନିଜର ନିଦ୍ରା ଉପରେ ଧ୍ୟାନ ଦିଅନ୍ତୁ, ସବୁବେଳେ ନିଜର ଲୋକଙ୍କ ସହିତ, ନିଜର ପରିବାର ଲୋକଙ୍କ ସହିତ ଭଲସେ ଟାଇମ୍ ଦିଅନ୍ତୁ, ଯେମିତି ଷ୍ଟ୍ରେସ୍ କମ୍ରେ ରହିବ। ସେମିତି ହେଲେ ଆମେ ଡାଇବେଟିସ୍କୁ ଦୂରେଇ ଦେଇପାରିବା।